ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସ OSAP ARB upcoming ଯେଉଁ ଆସିବାକୁ ଯାଉଛି ସେପ୍ଟେମ୍ବର ମାସରେ, ତ ତା ଏକ୍ସାଇଜ୍ କନେଷ୍ଟବଳ ଆଉ ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ, ତା ପାଇଁ ଆପଣଙ୍କର ଧମାକାଦାର ସେକ୍ସନ୍ ଆମର ଆଜିଠୁ କଣ୍ଟିନ୍ୟୁ ଚାଲିବ। ଟପ୍ ମ୍ୟାଥ୍ରେ ଆପଣଙ୍କର ଆଉ କୌଣସି ଡର ରହିବନି। ମ୍ୟାଥ୍ରେ ଟପ୍ 500 କ୍ୱେଶ୍ଚନ୍ ଆମେ ଏଇ ସିରିଜ୍ରେ ଡିସ୍କସନ୍ କରିବା। ପାର୍ଟ 1, ପାର୍ଟ 2 କରିକି ଟୋଟାଲ୍ ଡିସ୍କସନ୍ କରିବା। ଇଏ ସବୁ କିଛି ହେଲ୍ପଫୁଲ୍ ରହିବ OSAP ARB, excise constable, communication କନେଷ୍ଟବଳରେ ସବୁକିଛି ଏଇ ଏକ୍ଜାମ୍ ପାଇଁ। ଅବିକଳ ଏଇ ଏକ୍ଜାମ୍ରେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ଅବିକଳ ସେଇ ଟାଇପ୍ର ସେମିତି ହିଁ PYQ question ସବୁ ମୁଁ ବଛା ବଛା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରଖିଛି। ଏଇ ସିରିଜ୍ରେ ଟୋଟାଲ୍ 500 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆଜି ଆମର ପାର୍ଟ 1 ଡିସ୍କସନ୍ ହେବ। ଆଉ ଯେଉଁମାନେ ଆମ OSAP ARB WhatsApp ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯାଇକି ତୁରନ୍ତ ଜଏନ୍ ହେଇଯିବେ। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଇଗଲେଣି। ଆପଣଙ୍କୁ ଡେଲି ବେସିସ୍ରେ କ୍ୱେଶ୍ଚନ୍ ମିଳିବ ସେଠି ପ୍ରାକ୍ଟିସ୍ ପାଇଁ, ଆଉ ଆପଣମାନଙ୍କୁ ବୁକ୍ର PDF, notes ସବୁ କିଛି ଆଭେଲେବୁଲ୍ ରହିବ। ତ ଫ୍ରିରେ ଜଏନ୍ ହେଇଯାଆନ୍ତୁ। ଯଦି OSAP ARB exam crack କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏବେଠୁ ପରିଶ୍ରମ କରନ୍ତୁ। ଆଉ ଯେଉଁମାନଙ୍କର ମ୍ୟାଥ୍ରେ ଡର ଥିଲା, ତ ଏ ସିରିଜ୍ କମ୍ପ୍ଲିଟ୍ କରିସାରିଲା ବେଳକୁ ମ୍ୟାଥ୍ରେ ଆପଣମାନଙ୍କର ଡର ଖତମ ହେଇଯାଇଥିବ। ମୁଁ ତ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଯଦି କଣ୍ଟିନ୍ୟୁ କରିବେ। ଓକେ, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଫାର୍ଷ୍ଟ କ୍ୱେଶ୍ଚନ୍। ଓକେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ତ ସମସ୍ତେ ରିଡ୍ କର। If a shopkeeper sell a fridge for 18,000, ଯାହା ବି ପଢ଼ିଲେ ଆପଣ ସାଙ୍ଗେ ସାଙ୍ଗେ ଏଠି ଲେଖିଦେବେ। SP ମିଳିଲା ଆପଣଙ୍କୁ କେତେ? 18,000। 18,000 ଆପଣଙ୍କୁ SP ମିଳିଲା। ତ ଆପଣଙ୍କର ପ୍ରଫିଟ୍ କେତେ ମିଳିଲା? Profit 10, 20%। P equal ଦେଇକି 20% ପ୍ରଫିଟ୍ ମିଳିଲା। Profit equal 20%. What was its cost price? CP ମାଗିଛି ଆପଣଙ୍କୁ, CP ଏଠି ବାହାର କରିବେ। ତ ଆପଣଙ୍କୁ CP ବାହାର କରିବା ପାଇଁ ଦେଇଛି, ବୁଝିପାରିଲେ ସମସ୍ତେ? ତ ଆପଣଙ୍କର ପ୍ରଫିଟ୍ ସବୁବେଳେ 100ରୁ ପ୍ଲସ୍ ହୁଏ। ପ୍ରଫିଟ୍ କେତେ ଦେଇଛି ଆପଣଙ୍କର? 100 ଦେଇ, ସରି, 20 ଦେଇଛି। 20ରୁ, 100ରୁ ପ୍ଲସ୍ 20, 20 ଏଡ଼୍ କରିଦେବେ, ଇକ୍ୱାଲ୍ ପ୍ରଫିଟ୍ ହେଲା 120। ବୁଝିପାରିଲେ? ପ୍ରଫିଟ୍ ହେଲା 120। ଆପଣଙ୍କର ସେଲିଂ ପ୍ରାଇସ୍ ହେଲା 18,000। ତ ଆପଣଙ୍କର CP କାଢ଼ିବେ। ତ ମୁଁ ଏବେ ଇରେଜ୍ କରିଦେଲି। CP କାଢ଼ିବେ କେମିତି? CP equal ଆପଣମାନଙ୍କର 18,000 ଇଣ୍ଟୁ, ସରି, 18,000 ଇଣ୍ଟୁ 100। ପ୍ରଫିଟ୍ଟାକୁ ସବୁବେଳେ ତଳେ ରଖିବେ, ବୁଝିପାରିଲେ? ବେସିକ୍ ମେଥଡ଼ରେ କରନ୍ତୁ, କିଛି ବି ହଡ଼ବଡ଼ ହେବାର ନାହିଁ। ବେସିକ୍ରେ ଟୋଟାଲ୍ ଯିବା। ତ ଗୋଟେ ଶୂନ ଗୋଟେ ଶୂନ କଟିଲା। ଛଅରେ କାଟନ୍ତୁ, ଛଅ ଦୁଣେ 12, ଛଅ ତିରି 18, ଛଅ ତିରି 18, 300 ରହିଲା ଆପଣଙ୍କର। ଆଉ ରହିଲା ଏଠି ଦୁଇ ରହିଲା, ଦୁଇକି କାଟି ଦିଅନ୍ତୁ, ଏଠି 150। ଦୁଇକି 300ର, 300କୁ ଦୁଇରେ କାଟିଲେ ଆପଣମାନଙ୍କର 150 ରହିବ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। 150 ଇଣ୍ଟୁ 100, 150 ଆଉ 150, ସରି, 150, ଏଇ 150 ଇଣ୍ଟୁ 100, ଏଇ ଯେଉଁ 100 ଏପଟ ଥିଲା ତାକୁ ଆଣିକି ଗୁଣିଦେବେ। 150 ଇଣ୍ଟୁ 100 ହେଲା କେତେ ଆପଣଙ୍କର? 15,000। ଏତିକି ତ ଆପଣମାନେ ଇଜିର କାଲକୁଲେସନ୍ କରିଦେଉଥିବେ ନା, ଏତେ ଦିନ ହେଲା ଯେହେତୁ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନଙ୍କର ଆନ୍ସର୍ ଡି ହେଲା। ଯେଉଁମାନେ ବି ଆଗରୁ କରିଦେଇଛନ୍ତି, ତ ମୁଁ କରିବା ପୂର୍ବରୁ ଆପଣମାନେ ନିହାତି ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଉ ଗୋଟେ ମେଥଡ଼ ଆକୁ ଆମେ କାଲକୁଲେସନ୍ କରିବା। ଯେଉଁମାନେ ସ୍କ୍ରିନସଟ୍ ନେବା କଥା ନେଇଯାଆନ୍ତୁ, ମୁଁ ତାକୁ ଇରେଜ୍ କରିବି। ଆଉ ଗୋଟେ ମେଥଡ଼ରେ କାଲକୁଲେସନ୍ କରିବା। ଏଇଟା ତ ବେସିକ୍ ମେଥଡ଼ ଗଲା, ଆଉ ଗୋଟେ ମେଥଡ଼ରେ କାଲକୁଲେସନ୍ କରିବା। ଓକେ, ଚାଲନ୍ତୁ। ହଁ, ଦେଖନ୍ତୁ, ଆପଣଙ୍କର 20%, 20% means 20%, 20 by 100, 20 by 100। ତାକୁ କାଟିଦେବେ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 1 by 5, 1 by 5, 1 by 5 ହେଲା। ଯଦି ଏଥର ପ୍ରଫିଟ୍ ହେଲେ ସବୁବେଳେ ପ୍ଲସ୍ କରିବେ, ଫାଇଭରୁ ପ୍ଲସ୍ ୱାନ୍, 6 ବାଇ 5 ହେଲା। 6 ବାଇ 5, ଏଇ ଛଅଟାର ମୂଲ୍ୟ ଏଇଟା ହେଲା CP, ଏଇଟା ହେଲା CP, ଆଉ ଏଇଟା ହେଲା ଆପଣଙ୍କର SP, ଏଇଟା ହେଲା SP, ବୁଝିପାରିଲେ? ତ ଛଅର ମୂଲ୍ୟ, ଏସ୍ପିର ମୂଲ୍ୟ ଆପଣମାନଙ୍କୁ ଦେଇଦେଇଛି 18,000। ଏସ୍ପିର ମୂଲ୍ୟ ଆପଣମାନଙ୍କୁ ଦେଇଦେଇଛି କେତେ? ପେନ୍ ଟିକେ ଚାଲୁନି, ଟିକେ ଆଡ଼ଜଷ୍ଟ କରିବେ। 18,000, ଏସ୍ପିର ମୂଲ୍ୟ ଆପଣମାନଙ୍କୁ 18,000 ଦେଇଦେଇଛି। ତ 18,000 କେତେ ୟା ଦେହର ଛଅର କେତେ ଗୁଣିଲେ ଆପଣଙ୍କର 18,000 ହେବ?
ତ ଏଇଟାରେ 6 ଆପଣ ଡିଭାଇଡ଼ କରିଦେବେ, ଯେତିକି ହେବ ଏଠି ଲେଖିଦେବେ। ତ ଡିଭାଇଡ଼ କରିଦେଲେ ଆପଣମାନଙ୍କର ହେଉଛି 300। 300 ଗୁଣିଲେ ଆପଣଙ୍କର 18,000 ହେଉଛି। ସେମିତି 500ର ସେଇ 300ଟା ଆଣିକି ଗୁଣିଦେବେ, 5 ତିରି 15,000, ଡାଇରେକ୍ଟ ଆନ୍ସର୍ ପାଇଗଲେ। ଓକେ, କେମିତି କ'ଣ ଲାଗୁଛି ଟ୍ରିକ୍, ନିହାତି କମେଣ୍ଟରେ ଜଣାଇବେ। ତ ବେସିକ୍ ସେଟା ଗଲା ନା, ଏଇଟା ହେଲା ଆପଣଙ୍କର ଟ୍ରିକ୍ ମାଧ୍ୟମରେ ଏଇଟା କଲେ, ବୁଝିପାରିଲେ? ଆପଣ ବେସିକ୍ରେ ଚାଲନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଜଲ୍ଦି କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଇଜି ଇଜି କ୍ୱେଶ୍ଚନ୍ ରହୁଛି। ଓକେ, ଯଦି ଭିଡ଼ିଓ ସ୍ଲୋ ଲାଗୁଛି, କାଇଣ୍ଡଲି 2x ସ୍ପିଡ଼ରେ ଆପଣ ଦେଖିପାରିବେ, 1.5x ସ୍ପିଡ଼ରେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଟିକେ କଲର୍ ଚେଞ୍ଜ କରିଦେବା ପିଲାମାନେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍, ରାମ ସିକ୍योर ଗୋଟେ ଏକ୍ଜାମରେ 50% ରାମ ସିକ୍योर କଲା and Shyam secure 30%. The total mark of examination is different between marks both 40। ବୋଥଙ୍କର difference ଯେଉଁ ମାର୍କ ତାଙ୍କର 40। What is the total mark? ତାଙ୍କର ଟୋଟାଲ୍ ଏକ୍ଜାମରେ ଟୋଟାଲ୍ ମାର୍କ କେତେ ଥିଲା? ଦେଖନ୍ତୁ, ରାମ କେତେ ଗଲା, ମୁଁ ଆର୍ ଲେଖିଦେଉଛି। ରାମ କଲା, ରାମ ସିକ୍योर କଲା କେତେ? ରାମ ସିକ୍योर କଲା 50%, 50%। ଆଉ ଶ୍ୟାମ ସିକ୍योर କଲା କେତେ? ଏସ୍ ଲେଖିଦେଉଛି, ବୁଝି ନେଇଯିବେ। ଶ୍ୟାମ ସିକ୍योर କଲା 30%, 30%, 30%। ସରି, ଟିକେ ପେନ୍ରେ ଟିକେ ଗଡ଼ବଡ଼ ହେଉଛି। ଓକେ, ଟିକେ ଆଡ଼ଜଷ୍ଟ କରିବେ। ଶ୍ୟାମ ସିକ୍योर କଲା 30%। ଓକେ, ଏ ଯେଉଁ ଏଇମାନଙ୍କର ଡିଫରେନ୍ସଟା କେତେ ଥିଲା? 30, ଏଇ 50 ଆଉ 30ର ଡିଫରେନ୍ସ କେତେ ହେଲା? 50ରୁ 30 ଗଲେ 20। ଏଇ 20ର ଆପଣମାନଙ୍କୁ ଭ୍ୟାଲୁ ଦେଇଦେଇଛି 40। ସେ ଆକ୍ଚୁଆଲି 20 ଡିଫରେନ୍ସ, ସିଏ କହୁଛି ଏଇଟା 40, 20 ନୁହେଁ 40। ତ ବୁଝିପାରିଲେ, ଆକ୍ଚୁଆଲି ଆପଣଙ୍କର ଏତାର 50% ରାମ ସିକ୍योर କଲା ଆଉ ଶ୍ୟାମ ସିକ୍योर କଲା 30%। ଆକ୍ଚୁଆଲି ଆଙ୍କର ଡିଫରେନ୍ସ ହେଲା 20। ସିଏ କହୁଛି ଏଇଟା 20 ନୁହେଁ 40। ତ ବୁଝିପାରିଲେ, 20 ନୁହେଁ 40। ତ ତାପରେ କେମିତି କାଲକୁଲେସନ୍ କରିବେ? ତ 20ର ମୂଲ୍ୟ ଦେଲା 40, ତ ତାପରେ 100 ମୂଲ୍ୟ କାଟିଦେବେ, ତାଙ୍କ ଟୋଟାଲ୍ ଏକ୍ଜାମ୍ର କେତେ ମାର୍କ ଥିଲା। ତ 40 by 20 into 100, 40 by 20 into 100। ତ କାଟିଦେବେ, 20 ଦୁଣେ 40, ତ 100 ଦୁଣେ ଆପଣଙ୍କର 200 ମାର୍କ ଟୋଟାଲ୍ ସେମାନଙ୍କର ଏକ୍ଜାମ୍ରେ ଥିଲା। Total 200 mark. Option number B will be right answer. ବୁଝିପାରିଲେ? ତ ଯେଉଁମାନେ ବି ନ ବୁଝିପାରିଛନ୍ତି, କମେଣ୍ଟରେ ନିହାତି କହିବେ। ମୁଁ ସ୍ଲୋ ସ୍ଲୋ ବୁଝେଇବା ପାଇଁ ସମସ୍ତଙ୍କୁ ଟ୍ରାଏ କରୁଛି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍କୁ ପଳେଇ ଆସନ୍ତୁ। How many sides are there octagon? ଗୋଟେ ଅକ୍ଟାଗନ୍ ମାନେ ଅଷ୍ଟଭୁଜର କେତେଟା ସାଇଡ଼୍ ଥିଲା, ସାଇଡ଼୍ ଅଛି? ତ ଅଷ୍ଟଭୁଜ ଆମେ ଗୋଟେ ଏଠି କାଟିଦେବା। ଏଇ ତ ଏଇ ଅଷ୍ଟଭୁଜ ଗୋଟେ ଆପଣ ଏମିତି ନିଜ ନୋଟ୍ରେ ସମସ୍ତେ ନୋଟ୍ କରି କରି ଚାଲନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି, PYQ question ସବୁ। ତ ଅଷ୍ଟଭୁଜର କେତେଟା ସାଇଡ଼୍? 1, 2, 3, 4, 5, 6, 7, 8। ଅଷ୍ଟଭୁଜର 8ଟା ସାଇଡ଼୍। ତ ଏଠି ଦେଇଥାନ୍ତେ ଯଦି ପେଣ୍ଟାଗନ୍, ପେଣ୍ଟାଗନ୍ ମାନେ ଆପଣଙ୍କର 5ଟା ଭୁଜ। ପେଣ୍ଟାଗନ୍ ଏଠି ଗୋଟେ ଆପଣ କାଟିଦେବେ। ପେଣ୍ଟାଗନ୍ ଗୋଟେ ଏଇଟା ଆପଣଙ୍କର ହେଲା ପେଣ୍ଟାଗନ୍। ପେଣ୍ଟାଗନ୍ ହେଲା 5ଟା ଭୁଜ, 1, 2, 3, 4, 5, 5ଟା ଭୁଜ। ଯଦି ଯେହେତୁ ଆପଣଙ୍କର ଅଷ୍ଟଭୁଜ ଦେଇଛି, ତ ସାଇଡ଼୍ ଅଫ୍ ଅକ୍ଟାଗନ୍ ଦେଇଛି, ଅକ୍ଟାଗନ୍ ଅଷ୍ଟଭୁଜ, ବୁଝିପାରିଲେ? ପେଣ୍ଟାଗନ୍ ହେନେ ଆପଣଙ୍କର ପଞ୍ଚଭୁଜ ହେଇଥାନ୍ତା, ବୁଝିପାରିଲେ? ପେଣ୍ଟାଗନ୍ ହେଲା 5ଟା ବାହୁ ଥିବ ଯାହାର ପେଣ୍ଟାଗନ୍, 8ଟା ବାହୁ ଥିବ ଯାହାର ଅକ୍ଟାଗନ୍, ବୁଝିପାରିଲେ? ତ option number B will be right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଟିକେ ଅଧିକ ଜୁମ୍ ହେଇଯାଇଛି। ଓକେ, ତ ଏଇ କ୍ୱେଶ୍ଚନ୍ ଟିକେ ଦେଖନ୍ତୁ ଆପଣଙ୍କର। The average weight of people in a boat carrying 7% 30 kg। ତ ଏଭରେଜ୍ 7% 30 କେଜି। ତ ସାଙ୍ଗେ ସାଙ୍ଗେ ଗୁଣିଦେବେ, 7 ଇଣ୍ଟୁ 30, 7 ଇଣ୍ଟୁ 30 ହେନେ 7 ତିରି 21, 210। 7 ତିରି 21 କେତେ ହେଲା ଆପଣଙ୍କର? 210। ବୁଝିପାରିଲେ? 210 ହେଇଗଲା, 210। ତାପରେ କ୍ୱେଶ୍ଚନ୍ ପଢ଼ିବେ। It another person weighing 46 kg join. ଆଉ ଜଣେ ଆସିଲା, ତାର ୱେଟ୍ ହେଲା 46 କେଜି।
ତ ଟୋଟାଲ୍ କେତେ ହେଇଗଲେ? 8 ଜଣ। 8 ଜଣଙ୍କୁ ଆପଣମାନଙ୍କର କେତେ ରହିଲା ୱେଟ୍? ଇଏ ହେଲା 110, ଇଏ 7 ଥିଲେ, ଇଏ ଜଣେ ଆଇଲା, 8 ହେଇଗଲା। 110 ପ୍ଲସ୍ ତ ନ୍ୟୁ ଜଣେ କେତେ ହେଲା? 46 କେଜି। 46 କେଜି ହେଲେ ଟୋଟାଲ୍ ଆପଣଙ୍କର କେତେ ହେଇଗଲା? 210 ପ୍ଲସ୍ 46 କେଜି, ଟୋଟାଲ୍ ଆପଣଙ୍କର କେତେ ହେଇଗଲା? 256। ଟୋଟାଲ୍ ହେଇଗଲା 256, 56, ବୁଝିପାରିଲେ? ଆଉ ଏଭରେଜ୍ କାଲକୁଲେସନ୍ କରିବାକୁ ହେଲେ ଟୋଟାଲ୍ ଆପଣଙ୍କର କେତେ ଥିଲା? 8 ଜଣ ଥିଲା, ଯେତିକି ବି ଆପଣଙ୍କର ହେଲା ତା ବାଇ 8, 256 ବାଇ 8, 256 ବାଇ 8ରେ ଆପଣ କାଲକୁଲେସନ୍ କରିଦିଅନ୍ତୁ। 8 ତିରି 24, ଆଉ ରହିଲା କେତେ? 1, 8 ଦୁଣେ 16, ଆପଣଙ୍କର ଟୋଟାଲ୍ 32 ରହିଲା answer. 32 will be right answer. Option number A will be right answer. ଯେଉଁମାନେ ବି ବୁଝିପାରିନାହାନ୍ତି, ନିହାତି କମେଣ୍ଟରେ କହିବେ ଆଉ କେଉଁ ଷ୍ଟେପ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେଲା। ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ବୁଝିପାରିଲେ? ଚାଲନ୍ତୁ next question. Okay, question number 5. In a class, the ratio of boys and girl, in a class, the ratio of boys and girl 4:7. In the class contains 28 boys, how many girls there? ଗୋଟେ କ୍ଲାସରୁମ୍ରେ ବୟ ଏବଂ ଗାର୍ଲସର, ବୟ ଏବଂ ଗାର୍ଲସ ମାନଙ୍କର ରେସିଓ ଦେଇଛି 4:7, 4 ଆଉ 7 ଦେଇଛି। ତ ବୁଝିପାରିଲେ? ବଏଜ୍ ମାନଙ୍କର 4, ଗାର୍ଲସ ମାନଙ୍କର 4, ବଏଜ୍ ମାନଙ୍କର 7 ଦେଇଛି, ବୁଝିପାରିଲେ? ସରି, ହଁ, ଗାର୍ଲସ ମାନେ, ସରି, ତ ଟିକେ ଭୁଲ ହେଇଗଲା। Okay, in a classroom ratio girls to boys, girls to boys, ଆପଣଙ୍କର ଗାର୍ଲସ ମାନଙ୍କର ଦେଲା କେତେ? 4। ଗାର୍ଲସ ଆଉ ବଏଜ୍, ଗାର୍ଲସ ମାନଙ୍କର ଦେଲା 4, ବଏଜ୍ ମାନଙ୍କର ଦେଲା 7। ତ ଏଇ 7ର ଭ୍ୟାଲୁ ଦେଇଦେଇଛି ଆପଣଙ୍କର 28। 7ର ଭ୍ୟାଲୁ 28 ହେଲେ ତାପରେ ଆପଣଙ୍କର 1ର ଭ୍ୟାଲୁ କେତେ କାଢ଼ିବା? 7, 28 ବାଇ 7 ଆପଣଙ୍କର 4, 4 ରହିଲା। ସେଇ 4ଟାକୁ ନେଇକି ଆପଣ ଏଠି ଏଡ଼୍ ଗୁଣିଦେଲେ ଆପଣଙ୍କର ଆନ୍ସର୍ଟା 16 ଆସିଯିବ, ବୁଝିପାରିଲେ? ତ ବଏଜ୍ ଥିଲେ 28, ଆପଣଙ୍କର ଗାର୍ଲସ ଥିଲେ 16, ବୁଝିପାରିଲେ? ଗାର୍ଲସ ଥିଲେ ଆପଣଙ୍କର 16 ଆଉ ବଏଜ୍ ଥିଲେ 28। କେମିତି ହେଲା ବୁଝିପାରିଲେ? ଇଜି, ବହୁତ ଇଜି କ୍ୱେଶ୍ଚନ୍। ତ ଭଲସେ ବି ମୁଁ ବୁଝେଇ ଦେଉଛି, ଆପଣମାନେ ନିହାତି ବୁଝିପାରୁଥିବେ। ଯଦି ବା ବୁଝିପାରୁନାହାନ୍ତି, କେଉଁ ଷ୍ଟେପ୍ରେ ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିକି କହିବେ କମେଣ୍ଟ ବକ୍ସରେ। ଓକେ, ତ ମୁଁ ନେକ୍ସଟ କ୍ଲାସ୍କୁ ବୁଝେଇବା ପାଇଁ ଫୁଲ୍ ଆହୁରି ଟ୍ରାଏ କରିବି। ଓକେ, ତ average of first six prime number, average of first six prime number. Prime number ଆପଣମାନେ କେଉଁଟା କେଉଁଟା ଜାଣିଥିବେ। ତ ଫାଷ୍ଟ ସିକ୍ସ ପ୍ରାଇମ୍ ନମ୍ବର ଆଗେ ଲେଖିଦିଅନ୍ତୁ, average of first six prime number. ତ 2 ଗୋଟେ ପ୍ଲସ୍ 3 ଗୋଟେ ପ୍ଲସ୍ 5 ଗୋଟେ, ଟିକେ ପେନ୍ରେ ପ୍ରୋବ୍ଲେମ୍ ହେଉଛି ଭାଇ, ଆଡ଼ଜଷ୍ଟ କରିବେ, ପ୍ଲସ୍ 7 ଗୋଟେ ପ୍ଲସ୍ 11 ଗୋଟେ ପ୍ଲସ୍ 13 ଗୋଟେ, ବୁଝିପାରିଲେ? ଟିକେ ଓକେ, କ୍ୱେଶ୍ଚନ୍ଟି ଆପଣମାନଙ୍କର କଟିଯାଇଛି। କେତେ ନମ୍ବର କ୍ୱେଶ୍ଚନ୍ ଆମର ଥିଲା? ଓକେ, ଏଇ ତ କ୍ୱେଶ୍ଚନ୍ ନମ୍ବର। ଓକେ, ଆମର କେତେ ନମ୍ବର କ୍ୱେଶ୍ଚନ୍ ଥିଲା? 5 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଆମର ଥିଲା। ଓକେ, ସରି, ଟିକେ କଟିଗଲା କ୍ୱେଶ୍ଚନ୍ଟା। ଓକେ, ଆପଣମାନଙ୍କର ତ average of first six prime number, ତ ସିକ୍ସ ପ୍ରାଇମ୍ ନମ୍ବର ଆପଣ ଲେଖିଦେବେ 2 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 11, 11 ପ୍ଲସ୍ 13, ଏଟାକୁ ସବୁ ଏଡ଼୍ କରିଦିଅନ୍ତୁ। 11 ପ୍ଲସ୍ 13, ଏଟାକୁ ସବୁ ଏଡ଼୍ କରିଦିଅନ୍ତୁ। ଏଡ଼୍ କଲା ପରେ ଆପଣଙ୍କର ଟୋଟାଲ୍ 41 ହେଉଛି। 41 ବାଇ 6, 6 ପ୍ରାଇମ୍ ନମ୍ବର ଯେହେତୁ ଏଭରେଜ୍ କାଢ଼ିବା, ଯେତିକି ଦେଇଥିବ ବାଇ 6, 6 କରିଦେଲେ ଆପଣମାନଙ୍କର କେତେ ଆନ୍ସର୍ ଆସୁଛି? 6ରେ କାଟି ଦିଅନ୍ତୁ। 6 6 36, 6 ସତା 42, 6 ସୁଅ ଖାଇବ, 6 ସୁଅ 36, ଆପଣଙ୍କର 636, ଆଉ ପଏଣ୍ଟ ଦେଇଦେବେ। 636 ହେଲେ ଆଉ 41 ରହିଲା, 36, ଟୋଟାଲ୍ ହେବ ଆପଣଙ୍କର 83, 6.83% ଆପଣଙ୍କର ହେଇଯିବ। 6.83 ଆପଣଙ୍କର ଆନ୍ସର୍ ହେଇଯିବ। ତ ମୁଁ ଆପଣଙ୍କୁ ହରଣ କରିକି ଟିକେ ଦେଖାଇ ଦେଉଛି। 41, 41 କି କେମିତି କାଟିବେ? 41, ପେନ୍ ଟିକେ ପ୍ରୋବ୍ଲେମ୍ ହେଉଛି ଭାଇ, ସେଥିପାଇଁ ଟିକେ ଡିଲେ ହେଉଛି। 6 ଶହ ତ ଆପଣଙ୍କର 36 ଦେଇଦେଲେ। 36 ହେନେ ଆଉ କେତେ ବଳିଲା ଆପଣଙ୍କର? 36 ହେନେ ତ ରହିଲା 11ରୁ 6 ଗନେ କେତେ? 11ରୁ 6 ଗନେ କେତେ କୁହନ୍ତୁ? 5। 5 ରହିଲା। ଆଉ ଏଠି ହେଲା 50, ଏ ଦଶମିକ ବସିଲା ଏଠି। 6 ସତା 6 8, 6 ଅଷ୍ଟା 48, 6 ଅଷ୍ଟା 48 ଦେଇଦେବେ ଏଠି, 48, 48 ଦେଇଦେବେ। ଆଉ ରହିଲା କେତେ? 2 ରହିଲା, 2 20 ହେଲା ତ 6 ତିରି 18। ଓକେ, ଆଉ ରହିଲା 2 ବଳି ପଡ଼ିଲା। ସେମିତି ବଳି ବଳି ଚାଲିବ। ଆପଣଙ୍କର ଆନ୍ସର୍ ରହିଲା 6.83 ଆନ୍ସର୍। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ ଚାଲ, 7 number question. What is the highest common divisor in 6, 9 ଏବଂ 12? 6, 9, 6 ଆଉ 9 ଆଉ 12ର ଆପଣଙ୍କର ହାଇଏଷ୍ଟ କମନ୍ ଡିଭାଇଜର ମାନେ ଗସାଗୁ କେତେ ହେବ? ଗସାଗୁ ଆପଣମାନେ କାଢ଼ିବା ପାଇଁ ଜାଣିଛନ୍ତି। 6, 9, 12ର ଆପଣଙ୍କର ଗସାଗୁ କେତେ ହେବ? ଏଠି 3 ପକାନ୍ତୁ। ଏଠି ଗସାଗୁ ମତଲବ ସବୁ ଏତାରେ ଭାଗ ହେଉଥିବା ଦରକାର, ଲସାଗୁ ନୁହେଁ। ଏମିତି ଗୋଟେ ହେତାର ଭାଗ ହେଲେ ଚଳିବ। ଗସାଗୁ ମତଲବ ସବୁ ହେତାର ଭାଗ ହେଉଥିବା ଦରକାର। 3 ପକାନ୍ତୁ। 3 ଦୁଣେ 6, 3 ତିରି 9, 3 ଚଉ 12। ଆଉ କେଉଁଥିରେ କଟିବାର ନାହିଁ। 2 ପକାଇଲେ ଏତାରେ କଟିବ, ଏତାରେ କଟିବ, ଏତାରେ କଟିବନି। ତ ହେଲା ଗସାଗୁ ଆପଣଙ୍କର 3। ବୁଝିପାରିଲେ? ଏତାରେ ଯଦି ଲସାଗୁ ଦେଇଥାନ୍ତା ଆପଣଙ୍କର, ଲସାଗୁ ଦେଇଥିଲେ ଆପଣଙ୍କର ଏଠି ପୁଣି କଟିଥାନ୍ତା। ଲସାଗୁ ହେଲେ 2 ପକାଇଥାନ୍ତେ, 2 କେ 2, 3 କି 3 ଓହ୍ଲେଇଲା, 2 ଦୁଣେ 4। ଗସାଗୁ ହେଇଥିଲେ 3 ଦୁଣେ 6, ତିରି 18 ଆଉ ଦୁଣେ 36। ଗସାଗୁ ହେଇଥିଲେ, ଲସାଗୁ ହେଇଥିଲେ ଆପଣଙ୍କର 36 ହେଇଥାନ୍ତା। ଲସାଗୁ ନା ଗସାଗୁ ଆପଣଙ୍କର 3, ଲସାଗୁ ହେଇଥିଲେ ଆପଣଙ୍କର 36 ହେଇଥାନ୍ତା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ଓକେ, ଟିକେ 8 number question. Okay, the ratio between age of Sunita and Mamita, Minati, Sunita and Minati 4:6 ଆଉ sum of their age is 20. What would be the age Sunita? ସେମାନଙ୍କର ଏଜ୍ର ରେସିଓ ଦେଇଦେଇଛି କେତେ? ଏଜ୍ର ରେସିଓ ଦେଇଦେଇଛି, ସୁନିତା ଏବଂ ମିନତୀର ଏଜ୍ର ରେସିଓ ଦେଇଦେଇଛି। ସୁନିତା ଆଣ୍ଡ ମିନତୀର ଏଜ୍ର ରେସିଓ ଦେଇଦେଇଛି କେତେ? 4:6, 4:6 ଦେଇଦେଇଛି ରେସିଓ। ତ ଆପଣଙ୍କର ସେମାନଙ୍କର ସମ୍ କେତେ ଦେଇଛି? ହଁ, ସମ୍ ଦେଇଦେଇଛି 20। ସମ୍ ମାନେ ମିଶାଇ ଦେବେ, 4 ପ୍ଲସ୍ 6 ଇକ୍ୱାଲ୍ 10। ଆକ୍ଚୁଆଲି ସମ୍ 10, ସିଏ ଦେଇଛି 20। ତ ବୁଝିପାରିଲେ? ତ ୱାନ୍ର କାଢ଼ିଦେବା। 20 ୱାନ୍ର କାଟିଦେନେ 20 ବାଇ 10 ଇକ୍ୱାଲ୍, 20 ବାଇ 10 ହେଲେ ଆପଣଙ୍କର କେତେ ରହିଲା? 20 ବାଇ 10 ହେଲେ ଆପଣଙ୍କର ରହିଲା 2, 2 ରହିଲା। ତ କାହାର ମାଗିଛି ସେ ଏଜ୍ଟା? ଆପଣଙ୍କର ସୁନିତାର ମାଗିଛି। ସୁନିତାର ହେଲେ 4 ଇଣ୍ଟୁ 2, ସେଇ ଦୁଇଟା ଆଣିକି ଗୁଣିଦେବେ। 4 ଇଣ୍ଟୁ 2 8। ସୁନିତାର ବୟସ 8 ଆଉ ମମିତାର ହେଲେ 6 ଗୁଣନ 2 12। ମମିତାର 12, ସୁନିତାର 8। ବୁଝିପାରିଲେ? ସୁନିତାର ବୟସ ଇକ୍ୱାଲ୍ 8 ବର୍ଷ। ତ option number C will be right answer. ଚାଲନ୍ତୁ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଲେବୁଲ୍ କେଉଁ ଭଳିଆ ମାନେ ସେଟ୍ କରାହେଇଛି, ଏକ୍ଜାକ୍ଟ ଆସିଲା ପରି କ୍ୱେଶ୍ଚନ୍। ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ଲାଇକ୍ ମଧ୍ୟ କରିଦେବେ ସେକ୍ସନକୁ। ବୁଝିପାରିଲେ? ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିବେ। ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ନିହାତି ରୂପରେ ଜଏନ୍ ହେବେ। ତ ପିଲାମାନେ ନିହାତି ଗୋଟେ ଗୋଟେ ଫ୍ରେଣ୍ଡସ୍ମାନଙ୍କୁ ନିହାତି ଆଜି ଯୋଡ଼ିବେ ସେକ୍ସନରେ। ତ ସବସ୍କ୍ରାଇବ୍ କରିବେ ନିହାତି ଗୋଟେ ଗୋଟେ। ଏଇଟା କଲେ ଗୋଟେ ଖୁସି ଲାଗିବ ପିଲାମାନଙ୍କ ପାଇଁ। ମୁଁ କଣ୍ଟିନ୍ୟୁ ସିରିଜ୍ ଆପଣମାନଙ୍କୁ ଚଲେଇବି। ତ ମ୍ୟାଥ୍, ଜିକେ, କମ୍ପ୍ୟୁଟର ସବୁ କିଛି ଆମେ ଡିସ୍କସନ୍ କରିବା। ବୁଝିପାରିଲେ? A can do of work the 10 day. A can do of work 10 day, while B can same work double speed. Double speed. B can same work double speed. B ସେଇ କାମକୁ ଡବଲ୍ ସ୍ପିଡ଼ରେ କରୁଛି। ବିର ଏଫିସିଏଣ୍ଟ ଏର ଏଫିସିଏଣ୍ଟ ଠାରୁ ଡବଲ୍। ତ ସେ କହିଲା ବି କେତେ ଦିନରେ କମ୍ପ୍ଲିଟ୍ କରିବ? ତ ଏ ଗୋଟେ କାମକୁ କେତେ ଦିନରେ କରୁଛି? ଏ ଗୋଟେ କାମକୁ 10 ଦିନରେ କରୁଛି। ବିର ଏଫିସିଏଣ୍ଟ ୟାଠୁ ଡବଲ୍। ଇଏ ୱାନ୍ ହେଲେ ଇଏ ଦୁଇ। ଏଫିସିଏଣ୍ଟ ଯଦି ଡବଲ୍ ହେଲା, ସିଏ କେତେ ଦିନରେ କରିବ? ଯଦି ଏ 10 ଦିନରେ କରୁଛି ଗୋଟେ କାମକୁ, ବି ତାର ଏଫିସିଏଣ୍ଟ ଦୁଇ ଗୁଣା ସେ କାମ ଅଧିକା କାମ କରୁଛି, ମାନେ ବି କାମ କରିବ 5 ଦିନରେ, ସେଇ କାମକୁ ବି 5 ଦିନରେ ସାରିବ। ତ ଆନ୍ସର୍ ହେଇଯିବ ଆପଣଙ୍କର ବି 5। ବି ହେଲା ଆପଣଙ୍କର 5। ଡାଇରେକ୍ଟ ଇଜି, କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ, ଫେମ୍ ହେଉଛି ସବୁ ଏକ୍ଜାମ୍ରେ। ବୁଝିପାରିଲେ? ବି ଇକ୍ୱାଲ୍ 5। 5 ଦିନର ବି ସେ କାମଟାକୁ ସାରିବ। 10 ନମ୍ବର କ୍ୱେଶ୍ଚନ୍। ତ a motorcycle moving a speed 50 km per hour.
ଗୋଟେ ଘଣ୍ଟାକୁ ଗୋଟେ ମୋଟର ସାଇକେଲ 50 କିମି ପର୍ ହାୱାର ଗତି କରୁଛି। Cross a bridge 6 minute moving at double the speed, how much time will be taken? ଯଦି ତାର ସ୍ପିଡ଼ ଡବଲ୍ ହେଇଯାଏ, ସେ ଯେଉଁ ମାନେ ବ୍ରିଜ୍କୁ ଯେଉଁଠି 6 ମିନିଟ୍ରେ କ୍ରସ୍ କରୁଥିଲା, ସେଇଟା କେତେ ମିନିଟ୍ରେ କ୍ରସ୍ କରିବ? ଯେତେବେଳେ ତାର ସ୍ପିଡ଼ 50 କିମିରେ ଗତି କରୁଛି ସ୍ପିଡ଼ ପର୍ ହାୱାର, ମାନେ ସିଏ ତାକୁ 6 ମିନିଟ୍ ଲାଗୁଛି। ଯଦି ସେଇ ସ୍ପିଡ଼ଟାକୁ ସେ ଦ୍ୱିଗୁଣା କରିଦେବ, 100 କିମି ପର୍ ହାୱାର ଯଦି କରିଦେବ, 100 କିମି ପର୍ ହାୱାର ଯଦି କରିଦେବ, ତାକୁ କେତେ ମିନିଟ୍, କେତେ ସମୟ ଲାଗିବ? ଯଦି 50 କିମି ସ୍ପିଡ଼ରେ ଯାଉଥିଲା ବେଳେ 6 ମିନିଟ୍ ଲାଗୁଛି, ଯଦି 100 କିମି କରିଦେବ, ତାକୁ କେତେ ମିନିଟ୍ ଲାଗିବ? 3 ମିନିଟ୍ ଲାଗିବ। ଅବଭିୟସଲି ସମସ୍ତେ ବୁଝିପାରୁଥିବେ, 6/2 ମାନେ 3 ମିନିଟ୍ ଲାଗିବ। Option number B will be right answer. ଦେଖନ୍ତୁ କେତେ ଇଜି ଲେବୁଲ୍ର କ୍ୱେଶ୍ଚନ୍ ଫ୍ରେମ୍ ହେଉଛି। ପିଲାମାନେ, ଆଜି ଥିଲା 10ଟା କ୍ୱେଶ୍ଚନ୍। ଫାଷ୍ଟ କ୍ଲାସ୍ ଆଜି ରଖିଥିଲି 10ଟା କ୍ୱେଶ୍ଚନ୍। କେମିତି କ'ଣ କ୍ୱେଶ୍ଚନ୍ ଲାଗିଛି, ନିହାତି ରୂପରେ କମେଣ୍ଟ କରିବେ। ତ ପିଲାମାନଙ୍କୁ ସେୟାର କରିବେ। ଆମର OSAP ARB aspirant ମାନେ ଯେଉଁମାନେ ଅଛନ୍ତି, ସେୟାର କରିବେ। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ ସମସ୍ତେ ଯାଇକି। ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ଆମର ଏଇ ସିରିଜ୍ କଣ୍ଟିନ୍ୟୁ ଚାଲିବ। ତ ନିହାତି ପିଲାମାନେ ଗୋଟେ ଗୋଟେ ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ କରିବେ। ଏଇଟା ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହିଲା। ତ thank you, Jay Jagannath, Vande Mataram. Next କ୍ଲାସ୍ରେ ଦେଖାହେବ।